ଆମେରିକା ବିବାଦ ମଧ୍ୟରେ ପାକିସ୍ତାନକୁ ବଡ଼ ଝଟକା। ପାକିସ୍ତାନ ଭିଡ଼କୁ ନୁହେଁ କହିଲେ ଆମେରିକା ରାଷ୍ଟ୍ରପତି। ପାକିସ୍ତାନର ମୂର୍ଖତା ପାଇଁ ଇରାନ ସହ ସିଧାସଳଖ କଥା ହେବେ ଟ୍ରମ୍ପ। ଇରାନ ଆମେରିକା ବିବାଦ ମଧ୍ୟରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ପାଇଁ ମଧ୍ୟସ୍ଥତା କରିଥିବା ପାକିସ୍ତାନକୁ ଏବେ ମଧ୍ୟସ୍ଥିରୁ ବିଦା କରାଯାଇଛି। ଇସଲାମାବାଦରେ ଦୁଇ ପର୍ଯ୍ୟାୟ ବିଫଳ ଆଲୋଚନା ପରେ ଇରାନ ଏବଂ ଆମେରିକା ପାକିସ୍ତାନ ଉପରେ ବିଶ୍ୱାସ ହରାଇଛି। ଏବେ ଆମେରିକା ସିଧାସଳଖ ଇରାନ ସହିତ ଆଲୋଚନା କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବେ ପାକିସ୍ତାନରେ ଆଲୋଚନା କରିବା ପରିବର୍ତ୍ତେ ଇରାନ ସହିତ ଫୋନ୍ ମାଧ୍ୟମରେ ଆଲୋଚନା ଉପରେ ଧ୍ୟାନ ଦେଉଛି। ଇରାନ ସହିତ ଆଲୋଚନାରେ ଯଥେଷ୍ଟ ଉନ୍ନତି ହୋଇଛି। ଇରାନୀ ସାଂସଦ ଇବ୍ରାହିମ ରେଜାଇ କହିଛନ୍ତି ଯେ ପାକିସ୍ତାନ ମଧ୍ୟସ୍ଥତା ଭାବରେ ତାର ବିଶ୍ୱସନୀୟତା ହରାଇଛି ଏବଂ ଆମେରିକା ଆଗରେ ମୁଣ୍ଡ ନୁଆଁଉଛି। ପାକିସ୍ତାନ ଏକ ଭଲ ବନ୍ଧୁ ଏବଂ ପଡ଼ୋଶୀ ହୋଇଥିଲେ ମଧ୍ୟ ଅବିଶ୍ୱାସ ଯୋଗୁଁ ଆଲୋଚନା ପାଇଁ ଉପଯୁକ୍ତ ମଧ୍ୟସ୍ଥତା ନୁହେଁ। ବୁଧବାର ସନ୍ଧ୍ୟାରେ ଇରାନର ବୈଦେଶିକ ମନ୍ତ୍ରୀ ସଇଦ ଆବାସ ଆରାଘଚି ଏବଂ ଭାରତୀୟ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ମଧ୍ୟରେ ଟେଲିଫୋନରେ ଆଲୋଚନା ହୋଇଥିଲା। ରିପୋର୍ଟ ଅନୁଯାୟୀ, ଦୁଇ ନେତା ବିଶ୍ୱ ଶକ୍ତି ଯୋଗାଣ ଏବଂ ବାଣିଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ପ୍ରଣାଳୀ ଉପରେ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଆରାଘଚି ଡକ୍ଟର ଜୟଶଙ୍କରଙ୍କୁ ଏହି ପ୍ରସଙ୍ଗରେ ବିଭିନ୍ନ ଦିଗ ବିଷୟରେ ଅବଗତ କରାଇଥିଲେ। ଇରାନର ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ଆଲୋଚନାରେ ଯୁଦ୍ଧବିରତି, ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଆଞ୍ଚଳିକ ଓ ଆନ୍ତର୍ଜାତୀୟ ପରିସ୍ଥିତି ସମ୍ପର୍କରେ ସଦ୍ୟତମ ବିକାଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉଭୟ ରାଷ୍ଟ୍ରର ନେତାମାନେ ବର୍ତ୍ତମାନର ପରିସ୍ଥିତିର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ଏବଂ ଭବିଷ୍ୟତରେ ପାରସ୍ପରିକ ଯୋଗାଯୋଗ ବଜାୟ ରଖିବାକୁ ରାଜି ହୋଇଥିଲେ।